ପାସୋରି ହେବନାହିଁ ପୁଲୱାମା ଘଟଣା। 2019 ମସିହା ଫେବୃଆରୀ ମାସ 14 ତାରିଖ ଦିନ ସାରା ଦେଶରେ ପାଳନ ହେଉଥିଲା ଭାଲେଣ୍ଟାଇନ୍ ଡେ। ସମସ୍ତେ ବେଶ ଆନନ୍ଦ ଉଲ୍ଲାସର ସହିତ ଏହି ଦିବସକୁ ଉପଭୋଗ କରୁଥିବା ବେଳେ ଆମ ଦେଶର ବୀର ଯବାନମାନେ ଜାମ୍ମୁ କାଶ୍ମୀରର ପାହାଡ଼ ପର୍ବତ ଇଲାକାରେ ପଇଁତରା ମାରୁଥିଲେ ଜାଗ୍ରତ ପ୍ରହରୀ ଭଳି। ହେଲେ 2019 ମସିହା ଫେବୃଆରୀ ମାସ ଆମ ଦେଶ ପାଇଁ ଆଣି ଦେଇଥିଲା ଏକ ହୃଦୟଥରା ଘଟଣା। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର ଅବନ୍ତୀପୁର ଦେଇ ଯାଉଥିବା ରାଜପଥରେ ଆମ ବୀର ଯବାନମାନେ ଯାଉଥିବା ସମୟରେ ହୋଇଥିଲା ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ସେହି ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିଲେ ଆମ ବୀର ଯବାନମାନେ। ଶହୀଦମାନଙ୍କ ଭିତରେ ଆମ ରାଜ୍ୟର ଦୁଇ ଯବାନ ମଧ୍ୟ ଥିଲେ। ଏହି ହୃଦୟ ବିଦାରକ ଘଟଣାରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ପରେ ଏହି ଘଟଣାରେ ଜୈଶ ଇ ମହମ୍ମଦ ନାମକ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଥିଲା। ଏହି ଘଟଣାକୁ ସାରା ବିଶ୍ୱବ୍ୟାପୀ ନିନ୍ଦା କରାଯାଇଥିଲା। ଠିକ୍ 2 ବର୍ଷ ପରେ ଆଜି ଦିନରେ ଏହି ଘଟଣାକୁ ନେଇ ବେଶ ପ୍ରତିକ୍ରିୟାଶୀଳ ହୁଅନ୍ତି ଦେଶବାସୀ। ସେମିତି କିଛି ଦେଶଭକ୍ତ ଆମ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ପରିଚୟ ଦେବେ।
ମନ୍ମଥନାଥ ସାହୁ, ଆର୍ଷାଘାଇ।
ମନୋଜ ବାବୁ, କହିବେ, ଆଜି ଫେବୃଆରୀ 14, ଏଇ ଦିନକୁ ଆପଣ କେମିତି
2019 ମସିହା ଫେବୃଆରୀ ମାସ 14 ତାରିଖରେ ଯେଉଁ ବୀର ଯବାନମାନେ ଆମର ପୁଲୱାମାରେ ଶହୀଦ ହେଇଥିଲେ, ତ ସେ ବୀର ପ୍ରଥମେ ତ ସେ ବୀର ଯବାନମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ମୋର ଭକ୍ତିପୂତ ନିବେଦନ ତାଙ୍କ ପ୍ରତି। ମୁଁ ଜାଣିନାହିଁ ଆଜିର ଦିନକୁ କିଏ କେମିତି ପାଳନ କରୁଛି। ତ ମୁଁ ଯୁବ ସମାଜ ଏବଂ ଭାରତର ସମସ୍ତ ଜନସାଧାରଣମାନଙ୍କୁ ମୋ ଉପରେ ଅନୁରୋଧ ରହିବ କି ସେମାନେ ଏ ଦିନକୁ ଅତି କମ୍ରେ ଗୋଟେ ଶହୀଦ ଦିବସ ହିସାବରେ ମାନ୍ୟତା ଦିଅନ୍ତୁ ଏବଂ ଏହାକୁ ଗୋଟେ ଶହୀଦ ଦିବସର ମର୍ଯ୍ୟାଦା ସହିତ ସମସ୍ତେ ପାଳନ କରନ୍ତୁ। ଏହା ପ୍ରତ୍ୟେକ ଯୁବ ସମାଜ ପ୍ରତି ଗୋଟେ ଆଦର୍ଶର ଦିନ। ଭାରତ ମାତା ପ୍ରତି ଏହା ଗୋଟେ ପ୍ରତ୍ୟେକ ନିଦର୍ଶନ ହେବ ଯେ ଆମେ ସେଇ ଯେଉଁମାନେ ଶହୀଦ ହେଇଥିଲେ, ଶହୀଦ ଯବାନମାନେ, ତାଙ୍କ ପ୍ରତି ଆମ ପାଇଁକା ଆମେ ତାଙ୍କ ପ୍ରତି ଗୋଟେ ଭକ୍ତିପୂତ ନିବେଦନ ରହିବ।
ମୋ ନାଁ ଗୋଲକ ଚନ୍ଦ୍ର ସ୍ୱାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ଥାନା, ଘର ବଙ୍ଗାରୀ ଗାଁ। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍। ଆଜିର ଦିନ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ସେମାନେ ଏକ ସାଥିରେ 40 ଜଣ ଯବାନ ମରିଯିବାଟା ଦେଶ ପାଇଁ ବହୁତ ଦୁଃଖଦାୟକ ଜିନିଷ। ସେମାନଙ୍କର ଶହୀଦ ଦିବସ ପାଇଁ ଯଦି ସରକାର ଘୋଷଣା କରାଯାଏ, ବହୁତ ଖୁସି ହୁଅନ୍ତା।
ମୁଁ ଦିଲୀପ କୁମାର ମଲ୍ଲିକ, ମଙ୍ଗଳା ଛକ। 2019 ମସିହା ଆଜିର ଦିନରେ 40ରୁ ଉର୍ଦ୍ଧ୍ୱ ଭାରତ ମାଆର ସୁଯୋଗ୍ୟ ସନ୍ତାନମାନେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣବଳି ଦେଇଛନ୍ତି। ମୁଁ ସେହି ଶହୀଦମାନଙ୍କୁ ମୋ ହୃଦୟରୁ ସଲାମ କରୁଛି ଆଉ ମୁଁ ଆଜି ଶହୀଦ ଦିବସ ଭାବରେ ଆଜିର ଦିନକୁ ମୁଁ ମାନି ନେଉଛି।
ମୋ ନାଁ କବୀର ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହରିପୁର ଗ୍ରାମର। ମୁଁ ଏକ ପେପର ବିତରକ। ସେ ତ ଆମକୁ ବହୁତ ମର୍ମାହତ କରିଥିଲା ସେଦିନର ଘଟଣା। ଆଜି ସେଇ ଘଟଣାକୁ ମନେ ପକାଇବାକୁ ଗଲେ ବି ବହୁତ ଦୁଃଖ ପ୍ରକାଶ ଲାଗୁଛି। ଏବଂ ଏହି ଶହୀଦ ଯବାନଙ୍କ ପାଇଁ ଯଦି ଆଜି ଶହୀଦ ଦିବସ ପାଳନ କରାଯାଏ, ଆଜିର ଦିନକୁ ଶହୀଦ ଦିବସ ହିସାବରେ ପାଳନ କରାଯାଏ, ତାହେଲେ ଯବାନମାନଙ୍କର ଆତ୍ମବଳ ବଢ଼ିବ ଏବଂ ଉତ୍ସାହ ମନ ଆହୁରି ଆସିବ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।